ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମେଟ୍ରୋ ଟିଭିର ଏହି ବାସ୍ତବ କାର୍ଯ୍ୟକ୍ରମକୁ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସେଇ ବର୍ତ୍ତମାନ ଯେଉଁ ସଙ୍କଟ ଚାଲିଛି ବିଶ୍ୱରେ, ଦେଶରେ, ଭାରତରେ, ଆମ ଓଡ଼ିଶାରେ ଏବଂ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ କରୋନା ସଙ୍କଟ ଏବଂ ଚୀନରୁ ଏ ଯେଉଁ ଭୂତାଣୁ ଆସିଥିଲା, ବର୍ତ୍ତମାନ ସମଗ୍ର ବିଶ୍ୱକୁ କବଳିତ କରିଛି, ଆମ ଦେଶକୁ କବଳିତ କରିଛି, ଆମ ଓଡ଼ିଶାକୁ କବଳିତ କରିଛି। ଆମେ ପ୍ରଥମରୁ ଭାବୁଥିଲେ ବା ଆମକୁ କୁହାଯାଉଥିଲା, ଆମ ରାଜନେତାମାନେ, ଆମ ଅଫିସରମାନେ ଆମକୁ କହୁଥିଲେ ମାସେ ଲାଗିବ, 2 ମାସ ଲାଗିବ, 3 ମାସ ଲାଗିବ, 7 ମାସ ହେଇଗଲାଣି, କିନ୍ତୁ କରୋନା ସଙ୍କଟ ଟଳୁନାହିଁ, ବରଂ ବଢ଼ି ବଢ଼ି ଚାଲୁଛି ଭାରତବର୍ଷରେ। ଭାରତବର୍ଷ 130 କୋଟିର ଦେଶ। ଏଠି ଲୋକ ସମସ୍ତଙ୍କ କଥା ଶୁଣନ୍ତି ନାହିଁ, ଲୋକ ନିୟମ ମାନନ୍ତି ନାହିଁ ଏବଂ ଆମେ ଏ ଯେଉଁ ଭୟାନକ ରୋଗ ଆସିଛି ତାକୁ ମଧ୍ୟ ଆମେ ଖାତିର କରୁନେ। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ରୋଗ ସଂକ୍ରମଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ପ୍ରଥମରେ ଭାବୁଥିଲେ ଚୀନରେ ଆରମ୍ଭ ହୋଇଛି, ଚୀନରେ ସରିଯିବ, ତାପରେ ଆମେରିକାରେ ହେଲା, ଇଟାଲୀରେ ହେଲା, ସ୍ପେନରେ ହେଲା, ବ୍ରାଜିଲରେ ହେଲା ଏବଂ ବଡ଼ ବଡ଼ ରାଷ୍ଟ୍ରରେ ହେଲା, ରୁଷରେ ହେଲା ଏବଂ ସେଠିକାର ସରକାର ସେଗୁଡ଼ାକୁ ସମ୍ଭାଳି ପାରୁନାହାନ୍ତି। ଅର୍ଥନୈତିକ ଅବସ୍ଥା ଅସମ୍ଭାଳ, ଲୋକେ ଚାକିରି ହରାଇଛନ୍ତି, ବେରୋଜଗାର ହେଇଛନ୍ତି। କିନ୍ତୁ ଆମେ ଭାରତୀୟମାନେ ରୋଗକୁ ଖାତିର କରୁନେ, ଆମେ ଏହାକୁ ମାନୁନାହିଁ, ଏହାର ଯେଉଁ ସଂକ୍ରମଣର ଯେଉଁ ପ୍ରତିକାରକୁ ଆମେ ମାନୁନାହିଁ। ଭାରତବର୍ଷରେ ଦିଲ୍ଲୀ, ବମ୍ବେ, ଆପଣଙ୍କର ବିଭିନ୍ନ ରାଜ୍ୟରେ, ଗୁଜୁରାଟଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ, ପଶ୍ଚିମବଙ୍ଗ, ଆନ୍ଧ୍ର, ତାମିଲନାଡ଼ୁ ସବୁଆଡ଼େ ଏଇ ଯେଉଁ ରୋଗ ବ୍ୟାପିଗଲା, ଲୋକ ମରିଗଲେ ଏବଂ ମରୁଛନ୍ତି ମଧ୍ୟ, ହସ୍ପିଟାଲରେ ଜାଗା ନାହିଁ। ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି, ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ବର୍ତ୍ତମାନ। ଆମେ ଭାବୁଥିଲେ 3 ମାସ ଚାଲିଯିବ, 2 ମାସରେ ରୋଗ ଚାଲିଯିବ, କିନ୍ତୁ ହେଉଛି କ'ଣ, ଅବସ୍ଥା କ'ଣ ବର୍ତ୍ତମାନ? ସମ୍ବାଦପତ୍ର ପଢ଼ନ୍ତୁ, ମିଡ଼ିଆ ପଢ଼ନ୍ତୁ, ସବୁଆଡ଼େ ରୋଗ। ଓଡ଼ିଶା ସାରା ଜିଲ୍ଲା ୱାଇଜ୍ ସବୁଠାରେ ରୋଗ। କେବଳ ବଣ୍ଡା ଜାତିକି ଛାଡ଼ିଦେଲେ ମାଲକାନଗିରିର ସବୁଠି ରୋଗ ପଶିଯାଇଛି, କରୋନା ରୋଗ। ଘରେ ଘରେ ଜ୍ୱର, ଘରେ ଘରେ କାଶ। ମୃତ୍ୟୁ ସଂଖ୍ୟା ଡେଲି ଦେଖିଲା ବେଳକୁ ଆମର ଯେଉଁ ଚିର ପରିଚିତ ଲୋକମାନେ, ଯେଉଁମାନେ ପ୍ରଭାବଶାଳୀ ଲୋକମାନେ, ଯେଉଁମାନେ ସେଲିବ୍ରିଟିମାନେ, ସେମାନେ ମରୁଛନ୍ତି। ସେ ଜଗନ୍ନାଥଙ୍କର ଦୈତାପତି ହୁଅନ୍ତୁ, ସେ ସଙ୍ଗୀତଜ୍ଞ ହୁଅନ୍ତୁ, ସେ ନାଟ୍ୟକାର ହୁଅନ୍ତୁ, ସେ ଅଫିସର ହୁଅନ୍ତୁ, ସେ ନେତା ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ମୃତ୍ୟୁ ଚାଲିଛି। କୁହାଯାଉଥିଲା ଯୁବକମାନେ ଏଥିରେ ଆକ୍ରାନ୍ତ ହେବେ ନାହିଁ, କିନ୍ତୁ ଦେଖାଯାଉଛି ବିଶେଷ କରି ଯୁବକମାନେ ଯେଉଁମାନେ 20 ବର୍ଷରୁ 35 ବର୍ଷ ଭିତରେ, ସେମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କେତେ ଯେ ପରିବାର ଉଜୁଡ଼ିଗଲାଣି ତାର ପତା ନାହିଁ। ମେଡ଼ିକାଲରେ ଜାଗା ନାହିଁ, ଆମ ପାଖରେ ଅର୍ଥ ନାହିଁ, ସମ୍ବଳ ନାହିଁ ଏବଂ ମେଡ଼ିସିନ ମଧ୍ୟ ନାହିଁ। କିନ୍ତୁ ଆମେ କରୋନାର ଯେଉଁ ପ୍ରତିକାର ତାକୁ ଆମେ ମାନୁନାହିଁ, ମାସ୍କ ବ୍ୟବହାର କରୁନାହିଁ। ଜନସାଧାରଣରେ ଆପଣମାନେ ତ ଦେଖିବେ ହାଟ ବଜାରରେ ଯେଉଁଭଳି ଗହଳି ଚାଲିଛି। ଏହି ପରିସ୍ଥିତିରେ ଆମ ଯୁବଗୋଷ୍ଠୀ, ଆମେ ଲୋକମାନେ, ଆମ ମହିଳା ହୁଅନ୍ତୁ, ଆମ ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ କୁହାଯାଇଥିଲା ବୃଦ୍ଧମାନଙ୍କୁ ସୁରକ୍ଷିତ ରଖିବେ, ଶିଶୁମାନଙ୍କୁ ସୁରକ୍ଷିତ ରଖିବେ। କାହାକୁ ଆମେ ସୁରକ୍ଷିତ ରଖୁଛେ? ଯେଉଁଠି ଦେଖିବ ସେଇଠି ଭିଡ଼, ହାଟ ବଜାର, ଜଳଖିଆ ଦୋକାନ, ମେଡ଼ିକାଲ ଦୋକାନ, ମଦ ଦୋକାନ ଏବଂ ଆପଣମାନଙ୍କର ବାର୍, ରେଷ୍ଟୁରାଣ୍ଟ, ସବୁଠି ଲୋକ କେହି କାହାକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯେଉଁଟା ଅତ୍ୟନ୍ତ ଜରୁରୀ। ଏବଂ ହାତ ସଫା କରିବାକୁ ବାରମ୍ବାର କୁହାଯାଇଥିଲା, ସାନିଟାଇଜର ୟୁଜ୍ କରିବା ପାଇଁ, ଭଲ ଭାବରେ ହାତ ଧୋଇକିରି ପରିଷ୍କାର ଭାବରେ ଖାଇବା ପାଇଁକି। ବର୍ତ୍ତମାନ ବିଶେଷଜ୍ଞମାନେ କହୁଛନ୍ତି ଆସନ୍ତା ଡିସେମ୍ବର ମାସ ଭିତରେ ଓଡ଼ିଶାରେ ଭୟାନକ ପରିସ୍ଥିତି ହେବ, ଭାରତରେ ଭୟାନକ ପରିସ୍ଥିତି ହେବ। ଲୋକ ଚାଇନା ଭଳି, ରୁଷ ଭଳି, ବ୍ରାଜିଲ ଭଳି, ଆମେରିକା ଭଳି ରୋଡ଼ରେ ପଡ଼ି ମୃତ୍ୟୁବରଣ କରିବେ କରୋନା ରୋଗରେ, ଯଦି ଆମେ ପ୍ରତିକାର ନ ମାନିବା, ଆମେ ମାସ୍କ ଯଦି ନ ପିନ୍ଧିବା। ଆମେ ବହୁତ ଦିନ ଆଗରୁ, କିଛି ମାସ ଆଗରୁ ଦେଖୁଥିଲେ କରୋନାରେ ଦିଲ୍ଲୀରେ କିଭଳି ଭାବରେ ସବୁ ଶ୍ମଶାନ ଥିଲା, ସକାଳୁ ରାତି ସାରା ଜୁଇ ଜଳୁଥିଲା, ମାନେ ଶବ ଆସିବା ବନ୍ଦ ହେଉନଥିଲା, ଲାଇନ୍ ଲଗେଇକି ଶବ ପଡ଼ାଯାଉଥିଲା, ଜୁଇ ଲିଭୁନଥିଲା। ଆଜି ଓଡ଼ିଶାରେ ସେ ଅବସ୍ଥା। ଭୁବନେଶ୍ୱର ରାଜଧାନୀ ଯେଉଁ ସତ୍ୟନଗର ଶ୍ମଶାନ ଅଛି, ସେ ତ ସକାଳୁ ରାତି ଯାଏଁ ଲିଭୁନାହିଁ। ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ସେଇ ଅବସ୍ଥା। ଅବଶ୍ୟ ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ୟ ଜିଲ୍ଲାରୁ ଯିବା ପାଇଁ ଶବକୁ ମନା କରିଦିଆଯାଇଛି, ତଥାପି ପୁରୀର ଜୁଇ ଲିଭୁନାହିଁ, ଯଦିଓ ସେଠି ଲିଭେ ନାହିଁ। କିନ୍ତୁ ଭୁବନେଶ୍ୱରର ଅବସ୍ଥା ଆପଣମାନେ ଅତ୍ୟନ୍ତ ସାଂଘାତିକ। ଆମେ ମାସ୍କ ପିନ୍ଧୁନି, ଆମେ ସାନିଟାଇଜ୍ ୟୁଜ୍ କରୁନେ, ଆମେ ଗହଳିରେ ପଶୁଛେ, ଆମିଷ ଟିକେ ଖାଇବା ପାଇଁକି ଯେଉଁଭଳି ଭାବରେ ବାଡ଼ିଆ ପିଟା ହେଉଛେ ପରିବା ଦୋକାନରେ, ଡାଲଚାଲ ଦୋକାନରେ, ଜଳଖିଆ ଦୋକାନରେ, କାହାକୁ କହିବା?
କେଉଁ ପୋଲିସ ଜଗିବ? କେତେ ପୋଲିସ ହେଲେ ଜଗିବେ? ପୋଲିସ ତ ଆକ୍ରାନ୍ତ, ଡାକ୍ତର ଆକ୍ରାନ୍ତ, ମେଡ଼ିକାଲରେ ବେଡ଼୍ ନାହିଁ, ମେଡ଼ିସିନ ଦୋକାନରେ ଯେଉଁ ମେଡ଼ିସିନ ମିଳୁଛି କରୋନା ପାଇଁକି, ଆମେ ଯେଉଁ ସାଧାରଣ ଭାବରେ ଯେଉଁ ମେଡ଼ିସିନ ୟୁଜ୍ କରୁଛେ, ଆଜିଥ୍ରାଲ ହେଉ, ପାରାସିଟାମଲ୍ ହେଉ, ସେଟିଜିନ୍ ହେଉ ବା ମଲ୍ଟିଭିଟାମିନ୍ ହେଉ, ଅଦର ମେଡ଼ିସିନ ହେଉ, ସେ ମେଡ଼ିସିନ ଆଉ ମିଳୁନାହିଁ, ବଜାରରୁ ଉଭାନ ହେଇସାରିଛି। ଆମେ ରାଜଧାନୀ ବାସିନ୍ଦା ଯଦି ଏଥିରେ ପ୍ରତିକାର ନ କରିବା, ଆମେ ଯଦି କରୋନା ସଙ୍କଟରେ ନିଜକୁ ସମ୍ଭାଳି ନ ପାରିବା, ତାହେଲେ ଆମ ପରିବାରକୁ ସୁରକ୍ଷା ଦେବ କିଏ? ଯଦି କାହାର ମୃତ୍ୟୁ ହେଉଛି ପରିବାରରେ ଗୋଟେ ଯୁବକର, ତା ବାପା ତାକୁ ଛୁଇଁ ପାରୁନି। ଯଦି କାହାର ବାପାର ମୃତ୍ୟୁ ହେଉଛି, କାହାର ମାଆର ମୃତ୍ୟୁ ହେଉଛି, ତାହେଲେ ପୁଅ ତାକୁ ମୁଖାଗ୍ନି ଦେଇପାରୁନି। ମୁହଁ ଦେଖିବାକୁ ଆମେ ଯାଇପାରୁନାହିଁ, ଯାଇପାରିବା ନାହିଁ ମଧ୍ୟ। କରୋନା ସଂକ୍ରମିତ ରୋଗୀକୁ ଆମେ ଛୁଇଁବାକୁ ମନା। ତେଣୁ ମେଟ୍ରୋ ଟିଭି ତରଫରୁ ଅନୁରୋଧ, ମୋର ମଧ୍ୟ ବ୍ୟକ୍ତିଗତ ଭାବେ ଅନୁରୋଧ, ଆମ ଯୁବପିଢ଼ିକି, ଯେଉଁମାନେ କରୋନାକୁ ସଙ୍କଟକୁ ସମ୍ଭାଳି ପାରିବେ, କରୋନା ସଙ୍କଟରୁ ମୁକୁଳାଇବା ପାଇଁ ଚେଷ୍ଟା କରିପାରିବେ, ସେଇମାନଙ୍କ ଉପରେ ଦାୟିତ୍ୱ ବର୍ତ୍ତମାନ। ପରିବାରକୁ ଲୋକଙ୍କୁ ବୁଝାନ୍ତୁ, ସାନମାନଙ୍କୁ ବୁଝାନ୍ତୁ, ବୟସ୍କମାନଙ୍କୁ ବୁଝାନ୍ତୁ, ଘରେ ରୁହନ୍ତୁ, ଅଯଥା କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ ସବୁବେଳେ। ମାସ୍କ ପୁଣି ବେକରେ ଝୁଲେଇଲେ ହେବ ନାହିଁ, ପୁରା ମୁହଁଠାରୁ ନାକ ପର୍ଯ୍ୟନ୍ତ ପୁରା ଘୋଡ଼େଇବା ଦରକାର ଏବଂ ସବୁଦିନ ମାସ୍କକୁ ସଫା କରିବା ଦରକାର। ଏବଂ ଯେକୌଣସି ଖାଦ୍ୟ ଖାଇବା ପୂର୍ବରୁ ହେଉ, ସକାଳ ଜଳଖିଆ ହେଉ, ଲଞ୍ଚ ହେଉ, ମାନେ ଦ୍ୱିପହର ଭୋଜନ ହେଉ, ରାତ୍ର ଭୋଜନ ହେଉ, ଚାହା ପିଇବା ହେଉ, ଯାହା ବି କରନ୍ତୁ, ହାତ ସାନିଟାଇଜ୍ କରି, ହାତ ସଫା କରିକିରି ସାବୁନରେ ହେଉ, ଡେଟଲ ଯେଉଁ ସାନିଟାଇଜର ହେଉ, ତାକୁ ଖାଇବା ଦରକାର ଖାଦ୍ୟ। ନଚେତ୍ ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟ ସଂଗଠନ ଏବଂ ଭାରତର ଯେଉଁ ରିସର୍ଚ୍ଚ କରୁଛନ୍ତି କରୋନା ଉପରେ, ସେମାନେ ଚେତାବନୀ ଦେଇସାରିଲାଣି, ଆଗାମୀ ଦିନରେ ଯଦି ମାସ୍କ ପିନ୍ଧା ନଯାଏ, ଯଦି ହାତ ସାନିଟାଇଜ୍ ନ କରାଯାଏ, ଓଡ଼ିଶା ଠାରୁ ଆରମ୍ଭ କରିକିରି ଭାରତବର୍ଷରେ ଲୋକ ମଡ଼କ ପଡ଼ିବ। ଲୋକ ନଥିବେ, ସମ୍ପତ୍ତି ଥିବ, ଗାଡ଼ି ଥିବ, ଘୋଡ଼ା ଥିବ, ଘର ଥିବ, ରହିବା ପାଇଁ କେହି ନଥିବେ। ଆପଣଙ୍କୁ କ'ଣ ଭଲ ଲାଗିବ ଏଇଭଳି ଅବସ୍ଥା ଦେଖିବାକୁ? ଏବଂ ଟୀକା ବାହାରିବା କଥା ବାରମ୍ବାର କୁହାଯାଉଛି, ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ। ଟୀକା ବାହାରିବ କି ନାହିଁ ବର୍ତ୍ତମାନ ସନ୍ଦେହ ଆସନ୍ତା 3 ମାସ ଭିତରେ। ଯଦି ବି ବାହାରେ, ସେ ଟୀକା କାମ ଦେବ କି ନାହିଁ ଏବଂ ସେ ଟୀକା ଆମକୁ ମିଳିପାରିବ କି ନାହିଁ, ତାହା ମଧ୍ୟ ସନ୍ଦେହ। ତେଣୁ ଏ କରୋନା ସଙ୍କଟରେ ନିବେଦନ ରହିବ ଆମର ଏବଂ ସତର୍କ ମଧ୍ୟ ରହିବ, ଚେତାବନୀ ରହିବ ଆପଣମାନଙ୍କୁ ଯେ ଆପଣମାନେ ଯେଉଁମାନେ କରୋନା ଯୋଦ୍ଧା, ପୋଲିସ ହେଉ, ସାମ୍ବାଦିକ ହେଉ, ଡାକ୍ତର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସେମାନଙ୍କଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ, ବିଶେଷ କରି ଯୁବଗୋଷ୍ଠୀ ଏ କରୋନା ସଂକ୍ରମଣରେ ନିଜକୁ ସୁରକ୍ଷିତ ରଖନ୍ତୁ। ମାସ୍କ ବ୍ୟବହାର କରିବା ପାଇଁକି ନିଜେ ତତ୍ପର ହୁଅନ୍ତୁ, ନିଜେ ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ନିଜେ ସାନିଟାଇଜ୍ ହାତ କରନ୍ତୁ, ପରିବାରର ଅନ୍ୟ ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ସତର୍କ କରନ୍ତୁ ଏବଂ ଶିଖାନ୍ତୁ ମଧ୍ୟ, ପରାମର୍ଶ ଦିଅନ୍ତୁ, ନଚେତ କରୋନା ଟଳିବ ନାହିଁ। ମୁଁ ଯେଉଁ କଥା କହୁଥିଲି, ଲୋକ ମିଳିବେ ନାହିଁ। ଏବଂ ସତ୍ୟନଗର ଶ୍ମଶାନ ଯେଉଁ ଭୁବନେଶ୍ୱରରେ ଅଛି, ସିଏ ତ ଜଳୁଥିବ ସକାଳଠୁ ରାତି ଯାଏଁ, ଏବଂ ଓଡ଼ିଶା ସାରା ଯେଉଁଠି ଯେଉଁଠି ଶ୍ମଶାନ ଅଛି, ସେ ଶ୍ମଶାନ ଗୁଡ଼ିକ ମଧ୍ୟ ସକାଳଠୁ ରାତି ପାହିଲା ଯାଏଁକେ ସେ ଜୁଇ ଜଳିବ। ତେଣୁ ବିଚାର ଆପଣମାନଙ୍କ ହାତରେ। ଆମେ ତ କହିବୁ, କିନ୍ତୁ ନିଷ୍ପତ୍ତି ନେବେ ଆପଣମାନେ। ଏ କରୋନା ସଙ୍କଟରୁ ମୁକୁଳିବାକୁ ହେବ, ନଚେତ ଏଇ ଯେଉଁ ଅର୍ଥ, ଯେଉଁ ଘର ଦ୍ୱାର, ଗାଡ଼ି, ଏଗୁଡ଼ା କିଛି କାମରେ ଲାଗିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆଜିର ଏଇ ବାସ୍ତବ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇଥିବାରୁ ଏବଂ ସମସ୍ତେ କରୋନା ସଙ୍କଟରେ ସୁରକ୍ଷିତ ରୁହନ୍ତୁ, କରୋନା ନିୟମ ମାନି ଚଳନ୍ତୁ। ପୁଣି ଦେଖାହେବ ବାସ୍ତବରେ ଆଗାମୀ ଗୋଟିଏ ଏପିସୋଡ଼ରେ।